ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ରାଜ୍ୟରେ ନିଯୁକ୍ତି ହେବେ 1205 ନୂଆ ଡାକ୍ତର। ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। କୁସ୍ତିଯୋଦ୍ଧା ଆନ୍ଦୋଳନକୁ ନେଇ ବଡ଼ ଝଟକା, ଧାରଣାରୁ ହଟିଲେ ସାକ୍ଷୀ ମଲ୍ଲିକ। କର୍ଣ୍ଣାଟକରେ ବିଜୁଳି ରାଜନୀତି। ତ ଚାଲନ୍ତୁ, ଏସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 48 ଘଣ୍ଟା ଭିତରେ ଉତ୍ତର ଦିଗକୁ ଗତି କରିବ। ଦକ୍ଷିଣ ପୂର୍ବ ଓ ସଂଲଗ୍ନ ଆରବ ସାଗରରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ସୃଷ୍ଟି ଓ ପରବର୍ତ୍ତୀ ତୀବ୍ରତା ତଥା ସମ୍ଭାବ୍ୟ ଉତ୍ତର ଆଡ଼କୁ ଗତି କରି ଦକ୍ଷିଣ ପଶ୍ଚିମ ମୌସୁମୀର କେରଳ ଉପକୂଳ ଆଡ଼କୁ ଅଗ୍ରସରକୁ ଗୁରୁତର ଭାବେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କେରଳ ଉପକୂଳରେ ବାଦଲର ଆଚ୍ଛାଦନ କମିଛି। ନମ୍ବର 2, ଭୟଙ୍କର ଦୁର୍ଘଟଣା ପରେ ଚେତା ପଶିଲା, ସବୁ ଜୋନ୍ରେ ସିଗ୍ନାଲ ବ୍ୟବସ୍ଥାର ହେବ ଯାଞ୍ଚ। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଯୋଗୁଁ 275 ଜଣଙ୍କ ଜୀବନ ଯିବା ପରେ ରେଳବାଇ ବୋର୍ଡ଼ ଆକ୍ସନ୍ ମୋଡ଼କୁ ଆସିଛି। ବୋର୍ଡ଼ ପକ୍ଷରୁ ସମସ୍ତ ଭାରତୀୟ ରେଳବାଇର ସମସ୍ତ 19ଟି ଯାକ ଜୋନ୍ରେ ସୁରକ୍ଷା ଅଭିଯାନ ତୁରନ୍ତ ଆରମ୍ଭ କରିବାକୁ କୁହାଯାଇଛି। ଏହି ଅଭିଯାନ ବେଳେ ସିଗ୍ନାଲ ବ୍ୟବସ୍ଥାର ସୁପର ଚେକ୍କୁ ଗୁରୁତ୍ୱ ଦିଆଯିବ। ସୁରକ୍ଷା ଅଭିଯାନ ସମୟରେ କେଉଁ ଜୋନ୍ରେ ଅନିୟମିତତା ରହିଛି ଓ ଦକ୍ଷତାର ସହ କାମ ହେଉନି, ସେସବୁ ତଥ୍ୟ ଜୁନ୍ 14 ସୁଦ୍ଧା ବୋର୍ଡ଼ ନିକଟରେ ଦାଖଲ କରିବାକୁ କୁହାଯାଇଛି। ରେଳବାଇ ବୋର୍ଡ଼ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତେଜ ପ୍ରକାଶ ଅଗ୍ରୱାଲ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସବୁ ଜୋନ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ କହିଛନ୍ତି ଯେ ଷ୍ଟେସନ ଅଧୀନରେ ଥିବା ସମସ୍ତ ପ୍ରକାରର ସିଗ୍ନାଲ ସରଞ୍ଜାମକୁ ଭଲ ଭାବେ ଯାଞ୍ଚ କର। ନମ୍ବର 3, ଏଆଇ ଛଡ଼ାଇ ନେଲା 4000 କର୍ମଚାରୀଙ୍କ ଚାକିରି। ଗତ କିଛି ମାସ ଧରି ଟେକ୍ ଫିଲ୍ଡରେ ଚାକିରିରେ ପରିବର୍ତ୍ତନ ଦେଖାଯାଉଛି। ଏହାର ପ୍ରମୁଖ କାରଣ ହେଉଛି ଚାଟ୍ ଜିପିଟି ଓ ବାର୍ଡ ୱିଙ୍ଗର ଲଞ୍ଚିଂ। ପ୍ରତିଯୋଗିତା ପରେ ପରିବର୍ତ୍ତନ ହେଉଛି। ଖବର ଅନୁସାରେ ନଭେମ୍ବର 2022ରେ ଚାଟ୍ ଜିପିଟି ଲଞ୍ଚ ହେବା ପରେ ଗୁଗୁଲ ଓ ମାଇକ୍ରୋସଫ୍ଟ ଫେବୃଆରୀରେ ନିଜର ଏଆଇ ଟୁଲ୍ ବାର୍ଡ ଓ ୱିଙ୍ଗ ବାହାର କରିଥିଲେ। ଏହି ଏଆଇ ଟୁଲ୍ ଟେକ୍ ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକରୁ ଅଧିକ କମ୍ପାନୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଗତ ମେ ମାସ 2023ରେ ପାଖାପାଖି 4000 କର୍ମଚାରୀଙ୍କ ଚାକିରି ଯାଇଛି। ନମ୍ବର 4, କୁସ୍ତିଯୋଦ୍ଧା ଆନ୍ଦୋଳନକୁ ବଡ଼ ଝଟକା, ଧାରଣାରୁ ହଟିଲେ ସାକ୍ଷୀ ମଲ୍ଲିକ। କୁସ୍ତିଯୋଦ୍ଧା ମହାସଂଘ ଦୁଇ ଫାଳ। ଅଧ୍ୟକ୍ଷ ବ୍ରଜଭୂଷଣଙ୍କ ବିରୋଧରେ ଧାରଣା ଓ ପ୍ରଦର୍ଶନରେ ସାମିଲ ହୋଇଥିବା ସାକ୍ଷୀ ମଲ୍ଲିକ ମେଳିରୁ ପଛଘୁଞ୍ଚା ଦେଇଛନ୍ତି। ସାକ୍ଷୀ ମଲ୍ଲିକ ପଛକୁ ହଟିବା ପରେ କୁସ୍ତିଯୋଦ୍ଧା ଆନ୍ଦୋଳନକୁ ଝଟକା ଲାଗିଛି। ସୂଚନା ଅନୁଯାୟୀ, ଏହି କୁସ୍ତିଯୋଦ୍ଧା ଉତ୍ତର ରେଲୱେରେ ନିଜ ଚାକିରିରେ ପୁଣି ଥରେ ଯୋଗ ଦେଇଛନ୍ତି ଏବଂ ଆନ୍ଦୋଳନରୁ ନିଜ ନାଁକୁ ସମ୍ପୂର୍ଣ୍ଣ ଭାବେ ଫେରାଇ ନେଇଛନ୍ତି। ହେଲେ ଏହି ଖବର ଉପରେ ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଏବଂ ବିନେଶ ଫୋଗାତଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଶନିବାର ରାତିରେ ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଏବଂ ବିନେଶ ଫୋଗାତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ସାକ୍ଷାତ କରିଥିଲେ। ଏହି ବୈଠକରେ ଗୃହମନ୍ତ୍ରୀ କହିଥିଲେ, ଅଭିଯୋଗର ଯାଞ୍ଚ ହେବ, ଆଇନ ଅନୁଯାୟୀ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 5, ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବଡ଼ ଘୋଷଣା କଲେ ବୀରେନ୍ଦ୍ର ସେହ୍ୱାଗ। ବାଲେଶ୍ୱରର ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ସମଗ୍ର ଦେଶକୁ ସ୍ତମ୍ଭୀଭୂତ କରିଛି। ଏହି ଅଭାବନୀୟ ଘଟଣାରେ 275 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1175 ଜଣ ଆହତ ହୋଇଛନ୍ତି। ମୃତକଙ୍କ ପରିବାର ଓ ଆହତଙ୍କ ଚିକିତ୍ସା ପାଇଁ ଅନେକ ସହୃଦୟ ବ୍ୟକ୍ତି ଆଗେଇ ଆସିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟ ଦଳର ଓପନର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ମୃତକଙ୍କ ପିଲାଙ୍କୁ ମାଗଣା ଶିକ୍ଷା ଯୋଗାଇ ଦେବା ନେଇ ସେ ଘୋଷଣା କରିଛନ୍ତି। ତାଙ୍କର ମହତ୍ କାର୍ଯ୍ୟକୁ ସୋସିଆଲ ମିଡ଼ିଆରେ ଭୂୟସୀ ପ୍ରଶଂସା କରାଯାଉଛି। ସେହ୍ୱାଗ ସୋସିଆଲ ମିଡ଼ିଆ ଟ୍ୱିଟରରେ ଟ୍ରେନ୍ ଦୁର୍ଘଟଣା ସ୍ଥଳର ଏକ ଫଟୋ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି ଯେ ଏହି ଦୃଶ୍ୟ ବହୁଦିନ ପର୍ଯ୍ୟନ୍ତ ଆମ ମନରୁ ଲିଭିବନି। ଏହିଭଳି ଦୁଃଖଦ ସମୟରେ ମୁଁ କେବଳ ଜୀବନ ହରାଇଥିବା ବ୍ୟକ୍ତିଙ୍କ ପିଲାମାନଙ୍କ ପାଠପଢ଼ା ଦାୟିତ୍ୱ ନେଇପାରିବି। ନମ୍ବର 6, ଅଧିକ ବସ୍ ଭଡ଼ା ନେବା ମହଙ୍ଗା ପଡ଼ିଲା, ଦୁଇ କଣ୍ଡକ୍ଟର ଗିରଫ। ବେଆଇନ ଭଡ଼ା ବୃଦ୍ଧି ଅଭିଯୋଗରେ ଆଜି ଦୁଇ ଜଣ ବସ୍ କଣ୍ଡକ୍ଟରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁଇ ଅଭିଯୁକ୍ତ କଣ୍ଡକ୍ଟର ଧର୍ମଶାଳା ଥାନା ଅନ୍ତର୍ଗତ କ୍ଷେତ୍ରପାଳ ଗ୍ରାମର ଯଦୁନାଥ ସାମଲଙ୍କ ପୁଅ ସୁଧାଂଶୁ ଓ ପଶ୍ଚିମବଙ୍ଗ ପୁଚୁନିଆ ନଦୀନା ଦୁଲୁମି ଗ୍ରାମର ବାଳିକଣ୍ଠ ସେନାଙ୍କ ପୁଅ ରଞ୍ଜିତ। ପ୍ରକାଶ ଯେ, ବାହାନଗା ରେଳ ଦୁର୍ଘଟଣା ପରେ କେତେକ ବସ୍ କଣ୍ଡକ୍ଟର ଓ ବସ୍ ମାଲିକ ବେଆଇନ ଭାବେ ବସ୍ ଭଡ଼ା ବୃଦ୍ଧି କରିଛନ୍ତି। ଅଭିଯୋଗ ହେବା ପରେ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏନେଇ ପୋଲିସ ଓ ପରିବହନ ବିଭାଗକୁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ରାଜ୍ୟରେ ନିଯୁକ୍ତି ହେବେ 1205 ନୂଆ ଡାକ୍ତର। ସ୍ୱାସ୍ଥ୍ୟସେବାରେ ଓଡ଼ିଶା ଛୁଇଁବ ଆଉ ଏକ ମାଇଲଖୁଣ୍ଟ। କୌଣସି ସ୍ଥାନରେ ରହିବନି ଡାକ୍ତର ଅଭାବ। ରାଜ୍ୟରେ ନିଯୁକ୍ତ ହେବେ ନୂଆ ଏଲୋପାଥି ମେଡିକାଲ ଅଫିସର। ଆଜି 1205 ଜଣ ନବନିଯୁକ୍ତ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। କରମଣ୍ଡଳ ଦୁର୍ଘଟଣାରେ ମୃତକଙ୍କ ଆତ୍ମା ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବ। ପରେ ନବନିଯୁକ୍ତ ମେଡିକାଲ ଅଫିସରଙ୍କୁ ନିଯୁକ୍ତି ପତ୍ର ସହିତ ଷ୍ଟେଥୋସ୍କୋପ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜୀବନ ମୂଲ୍ୟବାନ ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତ୍ରକୁ ସାର୍ଥକ କରୁଛି ସ୍ୱାସ୍ଥ୍ୟ ବିଭାଗ। 10 ବର୍ଷରେ ରାଜ୍ୟରେ ପ୍ରତିଷ୍ଠା ହୋଇଛି ଆଠଟି ସରକାରୀ ମେଡିକାଲ କଲେଜ ଓ ଦୁଇଟି ପିଜି ଇନଷ୍ଟିଚ୍ୟୁଟ୍। ନମ୍ବର 8, ଆନ୍ଦୋଳନ ପ୍ରତ୍ୟାହାରକୁ ନେଇ ଆସିଲା ପ୍ରତିକ୍ରିୟା। ଡବ୍ଲ୍ୟୁଏଫ୍ଆଇର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କୁ ଗିରଫ ଦାବିରେ ନୂଆଦିଲ୍ଲୀର ଯନ୍ତରମନ୍ତରଠାରେ ଚାଲିଥିବା ଧାରଣାରେ ପୂର୍ଣ୍ଣଚ୍ଛେଦକୁ ଖଣ୍ଡନ କରିଛନ୍ତି ରେସଲର ସାକ୍ଷୀ ମଲ୍ଲିକ ଓ ବଜରଙ୍ଗ ପୁନିଆ। ଭାରତୀୟ ରେଲୱେରେ କାର୍ଯ୍ୟରତ ସାକ୍ଷୀ ଓ ବଜରଙ୍ଗ ନିଜ କାର୍ଯ୍ୟରେ ଯୋଗ ଦେବା ପରେ ଆନ୍ଦୋଳନ ସମାପ୍ତ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ଉଭୟ ଏହି ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିବା ସହ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। କାର୍ଯ୍ୟରେ ଯୋଗ ଦେଇଛନ୍ତି, ମାତ୍ର ଆନ୍ଦୋଳନରୁ ଦୂରେଇ ରହିବାର ପ୍ରଶ୍ନ ଉଠୁନାହିଁ। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ଏକ ସାଧାରଣ ବୈଠକ ଥିଲା। ଏଥିରୁ କୌଣସି ନିର୍ଯାସ ବାହାରି ନଥିଲା। ବ୍ରିଜଭୂଷଣ ଗିରଫ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସାକ୍ଷୀ ସ୍ପଷ୍ଟ କରିଛନ୍ତି। ନମ୍ବର 9, ଏସୀୟ ଯୁବ ଦୌଡ଼କୁଦ ଦ୍ୱିତୀୟ ଦିନରେ ଭାରତକୁ ଛଅ ପଦକ, ସିଦ୍ଧାର୍ଥଙ୍କୁ ସ୍ୱର୍ଣ୍ଣ। ଚଳିତ 20 ବର୍ଷରୁ କମ୍ ଏସୀୟ ଦୌଡ଼କୁଦ ପ୍ରତିଯୋଗିତାରେ ସୋମବାର ଭାରତକୁ ଗୋଟିଏ ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଓ ଦୁଇଟି କାଂସ୍ୟ ସହ ମୋଟ ଛଅଟି ପଦକ ମିଳିଛି। ଫଳରେ ଭାରତର ପଦକ ସଂଖ୍ୟା ନଅରେ ପହଞ୍ଚିଛି। ସୋମବାର ଏକମାତ୍ର ସ୍ୱର୍ଣ୍ଣଟି ଉଦୀୟମାନ ସଟ୍ପୁଟର ସିଦ୍ଧାର୍ଥ ଚୌଧୁରୀ ଜିତିଥିଲେ। 17 ବର୍ଷୀୟ ସିଦ୍ଧାର୍ଥ ନିଜର ବ୍ୟକ୍ତିଗତ ଶ୍ରେଷ୍ଠ 19.52 ମିଟର ଫିଙ୍ଗି ଏହି ପଦକ ଜିତିଥିଲେ। ଶିବମ ଲୋହାକାରେ ଜାଭଲିନରେ, ଶାହରୁଖ ଖାନ ପୁରୁଷ 3000 ମିଟର ଷ୍ଟିପଲ୍ ଚେଜ୍ରେ ଏବଂ ସୁସ୍ମିତା ମହିଳା ଲମ୍ବଡିଆଁରେ ରୌପ୍ୟ ପଦକ ଜିତିଥିଲେ। କାଂସ୍ୟ ଦୁଇଟି ଭାରତୀୟ 4 ଗୁଣା 400 ମିଟର ମିଶ୍ରିତ ରିଲେ ଦଳ ଏବଂ 800 ମିଟର ଧାବକ ସକିଲ ଜିତିଥିଲେ। ରବିବାର ଉଦ୍ଘାଟନୀ ଦିବସରେ 4 ମିଟର ଧାବିକା ରଜାନା ମଲି ହିନା ଓ ଡିସ୍କସ୍ ଫିଙ୍ଗାଳି ଭାରତପ୍ରୀତ ସିଂ ସ୍ୱର୍ଣ୍ଣ ଜିତିଥିଲେ। ନମ୍ବର 10, କର୍ଣ୍ଣାଟକରେ ବିଜୁଳି ରାଜନୀତି। କର୍ଣ୍ଣାଟକରେ ବିଜୁଳି ରାଜନୀତି ଏବେ ତୀବ୍ର ହୋଇଛି। ନିର୍ବାଚନ ସମୟରେ ମାଗଣା ବିଜୁଳି ପ୍ରସଙ୍ଗକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ କର୍ଣ୍ଣାଟକରେ କଂଗ୍ରେସକୁ ଜିତାଇବା ପାଇଁ ମାଗଣା ବିଜୁଳି ପ୍ରସଙ୍ଗ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ଏବେ କର୍ଣ୍ଣାଟକରେ ବିଜୁଳି ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ୟୁନିଟ୍ ପିଛା ବିଜୁଳି ଦର 70 ପଇସା ବୃଦ୍ଧିକୁ ନେଇ ବିଜେପି କର୍ଣ୍ଣାଟକର କଂଗ୍ରେସ ସରକାର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି। କଂଗ୍ରେସର ପାଞ୍ଚଟି ଗ୍ୟାରେଣ୍ଟି ମଧ୍ୟରୁ ଗୃହଜ୍ୟୋତି ସ୍କିମ୍ରେ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଠିକ୍ ଏହିଭଳି ସମୟରେ ବିଜୁଳି ତାରିଫ ବଢ଼ିବାକୁ ବିଜେପି ବିରୋଧ କରିଛି।